ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ ଛକରେ ଟ୍ରାକ୍ଟର ଉପରେ ଚଳନ୍ତା ଟ୍ରକ୍ ଚଢ଼ିଯିବାରୁ ଟ୍ରାକ୍ଟର ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ପରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼ପୋଖରିଆ ଛକରେ ଘଟିଛି ଏହି ଦୁର୍ଘଟଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଗୋଟିଏ ମାଲ ବୋଝେଇ ଟ୍ରକ୍ ଯାଉଥିବା ବେଳେ ପୂର୍ବରୁ ବଡ଼ପୋଖରିଆ ଛକ ଓଭରବ୍ରିଜ୍ ଉପରେ ଏକ ଟ୍ରାକ୍ଟର ଖରାପ ହୋଇ ଛିଡ଼ା ହୋଇ ରହିଥିଲା। ଟ୍ରାକ୍ଟର ଚାଳକ ଜଣକ ଟ୍ରାକ୍ଟର ନିକଟରେ ଛିଡ଼ା ହୋଇ ଟ୍ରାକ୍ଟରକୁ ମରାମତି କରୁଥିବା ବେଳେ ମାଲ ବୋଝେଇ ଟ୍ରକ୍ଟି ଟ୍ରାକ୍ଟରକୁ ଧକ୍କା ଦେଇ ଟ୍ରାକ୍ଟର ଉପରେ ଚଢ଼ି ଯାଇଥିଲା। ଫଳରେ ଟ୍ରାକ୍ଟରଟି ଦୁଇଖଣ୍ଡ ହେବା ସହ ଟ୍ରାକ୍ଟର ଚାଳକ ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଟ୍ରକ୍ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।